ନମସ୍କାର, ମୁଁ ଗିରିଧାରୀ ଆପଣମାନଙ୍କୁ ତୁମ ଖୁସି ଆମ ଖୁସି ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓରେ ନିଷ୍ଠା ଟ୍ରେନିଂର ମଡ୍ୟୁଲ୍ 7 ତଥା ପ୍ରାଥମିକ ଶ୍ରେଣୀଗୁଡ଼ିକରେ ବହୁଭାଷୀ ଶିକ୍ଷା କୋର୍ସରେ ଥିବା କୁଇଜ୍ ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତରଗୁଡ଼ିକୁ କହିବି। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିସାରିବା ପରେ ଆପଣମାନଙ୍କ ଶିକ୍ଷକ ବନ୍ଧୁମାନଙ୍କ ନିକଟକୁ ହ୍ୱାଟ୍ସଆପ୍ରେ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏହିପରି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓସ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଶିକ୍ଷକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଦେଖିବା ମଡ୍ୟୁଲ୍ 7ର କୁଇଜ୍ର ପ୍ରଶ୍ନଗୁଡ଼ିକର ଉତ୍ତର କ'ଣ ସବୁ ରହିଛି। ମନେ ରଖିବେ, କୋଶ୍ଚିନ୍ ଗୁଡ଼ିକ ସବୁ ଆଗ ପଛ ହୋଇ ରହିଛି, ତେଣୁ ଏନ୍ସାର୍ ଦେବା ପୂର୍ବରୁ କୋଶ୍ଚିନ୍ ଗୁଡ଼ିକୁ ଖାତାରେ ଲେଖି ଏନ୍ସାର୍ ଦିଅନ୍ତୁ। ଦେଖିବେ ଆପଣ 40ରୁ 40 ସ୍କୋର କରିବେ। ତ ଏଇଟା ହେଉଛି ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ଶ୍ରେଣୀ ପିଲାମାନଙ୍କୁ ଶିକ୍ଷୟିତ୍ରୀ କମଳା ହିନ୍ଦୀ ପଢ଼ାଇବାକୁ ଇଚ୍ଛା କରନ୍ତି। ନିମ୍ନୋକ୍ତ କେଉଁ କୌଶଳ ଗୁଡ଼ିକୁ ସେ ବ୍ୟବହାର କରିବେ? ତ ଏହାର ଉତ୍ତର ହେଲା, ଶିକ୍ଷାର୍ଥୀମାନଙ୍କର ଦ୍ୱାରା ବୋଧଗମ୍ୟତାର ସ୍ତର ଅନୁସାରେ ହିନ୍ଦୀ ଭାଷାରେ ବ୍ୟବହାର। ନେକ୍ସଟ କ୍ୱେଶ୍ଚିନ୍, ଆସାମର ଚା ବଗିଚାରେ କାମ କରୁଥିବା ଆଦିବାସୀ ଗୋଷ୍ଠୀମାନଙ୍କ ଦ୍ୱାରା ବ୍ୟବହାର କରାଯାଉଥିବା ଯୋଗାଯୋଗର ଭାଷାକୁ କୁହାଯାଏ କ'ଣ? ତାର ଉତ୍ତର ହେଲା ସଂଯୋଗ ଭାଷା। ନେକ୍ସଟ କ୍ୱେଶ୍ଚିନ୍, ତ୍ରୁଟିଯୁକ୍ତ ଉକ୍ତିଟିକୁ ବାଛନ୍ତୁ। ତ ତାର ଉତ୍ତର ହେଲା ଗ, ଯଦି ପିଲାମାନେ ମାତୃଭାଷା ମଧ୍ୟରେ ଶିଖନ୍ତି, ସେମାନେ ଅନ୍ୟ ଭାଷାଗୁଡ଼ିକ ଶିଖିବାର ସଂଘର୍ଷ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷା ଭାଷୀ ଶିକ୍ଷାର ଗୋଟିଏ ସୁବିଧା ନୁହେଁ? ତ ତା ଉତ୍ତର ହେଲା ଖ, ପ୍ରଥମ ଶ୍ରେଣୀରୁ ଇଂରାଜୀରେ କିପରି ପଢ଼ିବା ଓ ଲେଖିବା ଶିଖିବା। ପରବର୍ତ୍ତୀ ପ୍ରଶ୍ନ, ପ୍ରଥମ ଭାଷା L1 ଦ୍ୱାରା ଜଣେ ବୁଝନ୍ତି କ'ଣ? ତାର ଉତ୍ତର ହେଲା କ, ଯାହା ଭାଷା ଯାହା ପିଲା ବୁଝିପାରେ। ତ ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବହୁଭାଷୀ ଶିକ୍ଷାର ଏକ ମୁଖ୍ୟ ବୈଶିଷ୍ଟ୍ୟ ନୁହେଁ? ତ ତାର ଉତ୍ତର ହେଲା ଘ, ଶ୍ରେଣୀରେ ଗୋଟିଏ ଭାଷାରେ ଅନ୍ୟ ଭାଷାଗୁଡ଼ିକ ଉପରେ ପ୍ରାଧାନ୍ୟ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷାରେ ଭାଷାରେ ଇଥୁୟାନ ନମୁନା ଉପରେ ଗବେଷଣା ଦର୍ଶାଏ ଯେ? ତାର ଉତ୍ତର ହେଲା କ, ସେମାନଙ୍କ ମାତୃଭାଷା ଗୁଡ଼ିକର ଅଧ୍ୟୟନ କରୁଥିବା ପିଲାମାନେ ସବୁ ଶୈକ୍ଷିକ ବିଷୟରେ ଭଲ ପ୍ରଦର୍ଶନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜନଗଣନା 2011 ପ୍ରତିପାଦିତ କରେ ଯେ ଅଧିକାଂଶ ଲୋକ ଏକାଧିକ ଭାଷା କୁହନ୍ତି। ପରବର୍ତ୍ତୀ ପ୍ରଶ୍ନ, ୟୁଡାଇସ୍ ଅନୁସାରେ ଭାରତୀୟ ବିଦ୍ୟାଳୟମାନଙ୍କରେ କେତେ ପ୍ରକାରର ଭାଷାକୁ ଶିକ୍ଷାଦାନ ମାଧ୍ୟମରେ ବ୍ୟବହାର କରାଯାଇଥାଏ? ତା ଉତ୍ତର ହେଲା କ, 36। ନେକ୍ସଟ କ୍ୱେଶ୍ଚିନ୍, ବହୁଭାଷୀ ଶିକ୍ଷା ସମ୍ପର୍କରେ ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ? ତ ୟାର ଉତ୍ତର ହେଲା ଗ, ନୂତନ ଅପରିଚିତ ଭାଷାଗୁଡ଼ିକର ଶିକ୍ଷଣ ପାଇଁ ପିଲାମାନଙ୍କର ଭାଷାଗୁଡ଼ିକୁ ସ୍କାଫୋଲ୍ଡ ଭାବେ ବ୍ୟବହାର କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ସୃଜନଶୀଳ ଜ୍ଞାନ ନିର୍ମାଣ କରାଯାଇପାରିବ ସେତୁ ପାରି ହେବା ଦ୍ୱାରା କ'ଣ? ପରିଚିତ ଭାଷା। ତା ଉତ୍ତର ହେଲା ପରିଚିତ ଭାଷା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଦ୍ୱିତୀୟ ଭାଷା ଶିକ୍ଷାଦାନ ମୁଖ୍ୟ ନୀତି ନୁହେଁ? ତା ଉତ୍ତର ହେଲା ଘ, ପ୍ରାରମ୍ଭିକ ବର୍ଗଗୁଡ଼ିକରୁ ଲିଖନ ପାଇଁ L2 ଶବ୍ଦ ଭଣ୍ଡାର ବ୍ୟବହାର କରିବା। ନେକ୍ସଟ କ୍ୱେଶ୍ଚିନ୍, ବହୁଭାଷୀୟତା ଅର୍ଥ କ'ଣ? ତ ତା ଉତ୍ତର ହେଲା ଖ, ଗୋଟିଏ ଲୋକ ଦ୍ୱାରା ଦୁଇ ବା ଅଧିକ ଭାଷା ଗୁଡ଼ିକ ବ୍ୟବହାର। ତ ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ପିଲା ଶିଖିବା ବେଳେ ସଂଘର୍ଷ କରିବା? ତ ତାର ଉତ୍ତର ହେଉଛି ଖ, ରମେଶ, ଯିଏ ତାର ପରିବାର ଓ ଗୋଷ୍ଠୀର ଯେଉଁ ଭୋଜପୁରୀ କୁହେ ଏବଂ ଗୋଟିଏ ଇଂରାଜୀ ମାଧ୍ୟମରେ ବିଦ୍ୟାଳୟରେ ପଢ଼େ। ନେକ୍ସଟ କ୍ୱେଶ୍ଚିନ୍, ମୌଳିକ ସାକ୍ଷରତା ଓ ସଂଖ୍ୟା ଜ୍ଞାନ FLN ମିଶନର ସଫଳତା ପାଇଁ ଏହା କରିବା ଆବଶ୍ୟକ। ତାର ଉତ୍ତର ହେଲା ଖ, ପିଲାମାନଙ୍କୁ ପରିଚିତ ଭାଷାଗୁଡ଼ିକର ବ୍ୟବହାର କରିବା। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସତ୍ୟ? ତ ତାର ଉତ୍ତର ହେଲା ଘ, ଏକ ପରସ୍ପର ନିର୍ଭରଶୀଳ ରୀତିରେ ବିବିଧ ଭାଷାଗୁଡ଼ିକରେ ନିପୁଣତା ବିକଶିତ ହୁଏ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପରିସ୍ଥିତି ଗୁଡ଼ିକରେ ଗୋଟିଏ ସଂଯୋଗୀ ଭାଷା ବ୍ୟବହାର କରାଯାଇଥାଏ? ତା ଉତ୍ତର ହେଲା କ, ଯେତେବେଳେ ବିବିଧ ଭାଷାଗତ ଗୋଷ୍ଠୀଗୁଡ଼ିକ ଏକତ୍ର ବାସ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍, ଜ୍ଞାନ ଗଠନ ପାଇଁ କେଉଁ ଭାଷା ଫଳପ୍ରଦ ଅଟେ? ଏହାର ଉତ୍ତର ହେଲା ଘ, ପରିଚିତ ଭାଷା। ପରବର୍ତ୍ତୀ ପ୍ରଶ୍ନ, ଆମ ଦୈନନ୍ଦିନ ଜୀବନରେ କେଉଁ ପ୍ରକାର ଭାଷା ଆମେ ବ୍ୟବହାର କରୁ? ତ ତା ଉତ୍ତର ହେଲା କ, ମିଶ୍ରିତ ଭାଷା। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷଣ ସହ ଯୋଡ଼ି ହୋଇଥିବା ଗୋଟିଏ ମନଗଢ଼ା କଥା ବାଛନ୍ତୁ। ତ ଏହାର ଉତ୍ତର ହେଲା କ, ଏକ ଅପରିଚିତ ଭାଷାକୁ ପଢ଼ିବା ପାଇଁ ପୂର୍ବରୁ ପିଲାମାନଙ୍କୁ ପାଠ୍ୟପୁସ୍ତକ ଗୁଡ଼ିକ ଦିଆଯାଏ। ଯେତେ ଶୀଘ୍ର ସେମାନେ ସେହି ଭାଷାକୁ ଶିଖିବେ।
ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ମିଶ୍ରିତ ଭାଷା ବ୍ୟବହାରର ଉଦାହରଣ ନୁହେଁ? ଏହାର ଉତ୍ତର ହେଲା ଘ, ଶିକ୍ଷକ L2ରେ କୁହନ୍ତି ଏବଂ ପିଲାମାନେ L2ରେ ଉତ୍ତର ଦିଅନ୍ତି। ଏହା ପରବର୍ତ୍ତୀ ପ୍ରଶ୍ନ, ମୂଳ ବର୍ଗଗୁଡ଼ିକରେ L2 ଶିକ୍ଷାଦାନ ଉପରେ ନିମ୍ନୋକ୍ତ କେଉଁ କୌଶଳ ଗୁଡ଼ିକ ଫଳପ୍ରଦ ନୁହେଁ? ତ ଏହାର ଉତ୍ତର ହେଲା ଗ, ପାଠ୍ୟପୁସ୍ତକରୁ ବର୍ଣ୍ଣମାଳା ଓ ପାଠ ଗୁଡ଼ିକୁ ଘୋଷି ଶିଖିବା। ଶିକ୍ଷଣ ମୂଳ ଗୁଡ଼ିକରେ ଶିକ୍ଷାଦାନ ମାଧ୍ୟମରେ ପିଲାମାନଙ୍କର ଘର ଭାଷାରେ ହେବା ଉଚିତ କାରଣ? ଏହାର ଉତ୍ତର ହେଲା ସବୁ ବିଷୟ ଶିଖିବା ଓ ବୁଝିବାର ଆଧାର ଭାଷା ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାଷା ଶିକ୍ଷଣରେ ପ୍ରାକ୍ କଳ୍ପନା ସାଧାରଣ ଅନ୍ତର୍ନିହିତ ନିପୁଣତାର କିଏ ପ୍ରସ୍ତାବ ଦେଇଛନ୍ତି? ତ ଏହାର ଉତ୍ତର ହେଲା ଜିମ୍ କମିନ୍ସ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ଜାତୀୟ ଶିକ୍ଷାନୀତି 2020ରେ ରୂପ ନେଇନାହିଁ? ତ ଏହାର ଉତ୍ତର ହେଲା ଗ, ଯଦି ପିଲାମାନଙ୍କୁ ସେମାନଙ୍କର ମାତୃଭାଷା ଗୁଡ଼ିକ ମଧ୍ୟରୁ ଶିକ୍ଷା ଦିଆଯାଏ, ଅନ୍ୟ ଭାଷାଗୁଡ଼ିକୁ ଶିଖିବା ପାଇଁ ବିଦ୍ୟାଳୟ ସେମାନଙ୍କର ପର୍ଯ୍ୟାପ୍ତ ସମୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, ଜାତୀୟ ଶିକ୍ଷାନୀତି 2020 ବହୁଭାଷୀ ଆକାରରେ ସୂଚିତ କରେ। ତ ଏହାର ଉତ୍ତର ହେଲା ଘ, ଯେତେ ଦୂର ସମ୍ଭବ ପିଲାମାନଙ୍କ ପରିଚିତ ଭାଷାରେ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନର ମାଧ୍ୟମ ହେବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍, ମୂଳ ବର୍ଷ ଗୁଡ଼ିକରେ ପ୍ରାରମ୍ଭିକ ବିଦ୍ୟାଳୟ ପ୍ରାୟ 25% ପିଲା ଉତ୍କଟ ଶିକ୍ଷଣ ଅସୁବିଧା ସାମ୍ନା କରନ୍ତି। ତ ଏହାର ଉତ୍ତର ହେଲା ବିଦ୍ୟାଳୟ ଓ ଘରେ ବ୍ୟବହୃତ ଭାଷା ପୃଥକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜନଗଣନା 2011 ଅନୁଯାୟୀ ଭାରତର କେତେ ପ୍ରକାର ଭିନ୍ନ ଭିନ୍ନ ମାତୃଭାଷା କୁହାଯାଏ? ତ ଏହାର ଉତ୍ତର ହେଲା 1369। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, ଗବେଷକ ବୈଜ୍ଞାନିକ ଓଲ୍ଫ ଯୁକ୍ତି କରନ୍ତି କି? ତା ଉତ୍ତର ହେଲା କ, ଶିକ୍ଷା ଭାଷା ସବୁକିଛି ନୁହେଁ, କିନ୍ତୁ ଭାଷା ବିନା ଶିକ୍ଷାରେ ସବୁକିଛି ନୁହେଁ। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, ତ୍ରୁଟିଯୁକ୍ତ ଉକ୍ତିକୁ ବାଛନ୍ତୁ। ତ ୟାର ଉତ୍ତର ହେଲା ଖ, ମାତୃଭାଷା ମାଧ୍ୟମରେ ଶିଖିବା ଦ୍ୱାରା ଅନ୍ୟ ବିଷୟଗୁଡ଼ିକୁ ବୁଝିବାରେ ପିଲାମାନଙ୍କର ଅସୁବିଧା ହୁଏ। ତ ନେକ୍ସଟ କ୍ୱେଶ୍ଚିନ୍ ଆସନ୍ତୁ ଦେଖିବା, ଶିକ୍ଷଣ ପ୍ରକ୍ରିୟା କ୍ରମଶଃ ପରିଚିତରୁ ଅପରିଚିତକୁ ନିଶ୍ଚିତ ଗତି କରିବା ଉଚିତ, ଏହି ଧାରଣା ମିଳିପାରେ। ତ ୟାର ଉତ୍ତର ହେଉଛି NCF 2005। Next କ୍ୱେଶ୍ଚିନ୍କୁ ଆସିବା, ମାତୃଭାଷା ବ୍ୟବହାର ସମ୍ପର୍କରେ ଜାତୀୟ ଶିକ୍ଷାନୀତି 2020 କ'ଣ କହିଥାଏ? ତ ଏହାର ଉତ୍ତର ହେଲା କନିଷ୍ଠ ପିଲାମାନେ ସେମାନଙ୍କର ମାତୃଭାଷା ମାଧ୍ୟମରେ ଉତ୍ତମ ଶିକ୍ଷା କରନ୍ତି। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ବହୁଭାଷୀ ଶିକ୍ଷା ସମ୍ପର୍କରେ ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ସତ୍ୟ ନୁହେଁ? ତ ଏହାର ଉତ୍ତର ହେଲା ଗ, ଶ୍ରେଣୀରେ ବିବିଧ ଭାଷାଗୁଡ଼ିକର ଅନ୍ତର୍ଭୁକ୍ତ କରିବା ନକାରାତ୍ମକ ଭାବେ ପିଲାମାନଙ୍କର ଶିକ୍ଷଣକୁ ପ୍ରଭାବିତ କରେ। ନେକ୍ସଟ କ୍ୱେଶ୍ଚିନ୍, ଶିକ୍ଷାଦାନରେ L1ର ବ୍ୟବହାର କରିବା। ତ ୟାର ଉତ୍ତର ହେଲା କ, ସମସ୍ତ ବିଷୟରେ ଉତ୍ତମ ଶିକ୍ଷଣରେ ସାହାଯ୍ୟ କରେ। ପରବର୍ତ୍ତୀ ପ୍ରଶ୍ନକୁ ଆସିବା, ପାଠ୍ୟପୁସ୍ତକ, ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ଏବଂ ଶିକ୍ଷାଦାନ ଅଭ୍ୟାସରେ ଔପଚାରିକ ଭାବେ ବ୍ୟବହୃତ ଭାଷାକୁ କୁହାଯାଏ କ'ଣ? ତ ତା ଉତ୍ତର ହେଲା ଖ, ଶିକ୍ଷାଦାନ ମାଧ୍ୟମ। ନେକ୍ସଟ କ୍ୱେଶ୍ଚିନ୍, ବିଦ୍ୟାଳୟ ଗୁଡ଼ିକରେ ଭାଷା ବ୍ୟବହାର ହେତୁ କିଏ କୌଣସି ଅସୁବିଧା ସାମ୍ନା କରନ୍ତି ନାହିଁ? ତ ୟାର ଉତ୍ତର ହେଲା ଖ, ଘରେ ଇଂରାଜୀ ପାଇଁ ପର୍ଯ୍ୟାପ୍ତ ସୁଯୋଗ ଥିବା ପିଲା ଯେଉଁମାନେ ଇଂରାଜୀ ମାଧ୍ୟମ ବିଦ୍ୟାଳୟରେ ପଢ଼ନ୍ତି। ନେକ୍ସଟ କ୍ୱେଶ୍ଚିନ୍କୁ ଆସିବା, କମଳା ରାଜସ୍ଥାନରେ କୋଟା ଜିଲ୍ଲାରେ ବାସ କରେ ଓ ଘରେ ହାଡ଼ୁଟି କୁହେ। 4 ମାସ ବିଳମ୍ବରେ ସେ ପ୍ରଥମ ଶ୍ରେଣୀରେ ଯୋଗ ଦେଇଛି। ବିଦ୍ୟାଳୟରେ ଆଜି ତାର ପ୍ରଥମ ଦିନ। ଆପଣ କ'ଣ କହିବେ ଯାହାଫଳରେ କି ସେ ଶ୍ରେଣୀ ଗୃହରେ ସ୍ୱଚ୍ଛନ୍ଦ ଅନୁଭବ କରିବ? ତ ଏହାର ଉତ୍ତର ହେଲା ଘ, ହାଡ଼ୁଟିରେ ତା ସହିତ ମୁଁ ଅନୌପଚାରିକ ଭାବେ କଥାବାର୍ତ୍ତା କରିବି। ନେକ୍ସଟ କ୍ୱେଶ୍ଚିନ୍, ଭାଷାଗତ ସଂଖ୍ୟାଲଘୁ ବର୍ଗ ଅନ୍ତର୍ଗତ ପିଲାମାନଙ୍କୁ ପ୍ରାଥମିକ ସ୍ତରରେ ଶିକ୍ଷା ମାତୃଭାଷାରେ ଦେବା ପାଇଁ ପର୍ଯ୍ୟାପ୍ତ ସୁଯୋଗମାନ ପ୍ରଦାନ କରିବା ପ୍ରତ୍ୟେକ ରାଜ୍ୟ ଓ ରାଜ୍ୟ ଅଧୀନସ୍ଥ ପ୍ରତ୍ୟେକ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଏହା ପ୍ରୟାସ କରିବ। ଏହି ଉକ୍ତି କେଉଁ ଦସ୍ତାବିଜରେ ଲିପିବଦ୍ଧ ହୋଇଛି? ତ ଏହାର ଉତ୍ତର ହେଲା ଖ, ଭାରତୀୟ ସମ୍ବିଧାନ। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏହି ପାଠର ଶିକ୍ଷଣକୁ ସଂକ୍ଷିପ୍ତ କରିବାର ସର୍ବୋତ୍ତମ ଉକ୍ତି ଅଟେ? ତ ଏହାର ଉତ୍ତର ହେଲା କ, ଯେଉଁ କ୍ଷେତ୍ରରେ ପିଲାମାନଙ୍କର ଭାଷା ଶିକ୍ଷାଦାନର ମାଧ୍ୟମ ରୂପେ ବ୍ୟବହାର କରାଯାଇପାରିବ ନାହିଁ, କୌଶଳାତ୍ମକ ଓ ବିସ୍ତୃତ ଭାବରେ ଏହା ମୌଖିକ ପରିସରରେ ବ୍ୟବହାର ହେବା ଉଚିତ। ନେକ୍ସଟ କ୍ୱେଶ୍ଚିନ୍, ଏହି ପାଠରେ ୱାର୍ଲି ପେଣ୍ଟର ଗଳ୍ପକୁ ଯୋଡ଼ିବାରେ ଉଦ୍ଦେଶ୍ୟ କ'ଣ? ତ ୟାର ଉତ୍ତର ହେଲା ଗ, ଆବଶ୍ୟକ ଅନୁସାରେ ଏକାଧିକ ଭାଷାରେ ଜଣଙ୍କର କହିବା ସାମର୍ଥ୍ୟ ସୂଚିତ କରିବା।
ତ ଦେଖନ୍ତୁ, ମୁଁ 40ଟି ପ୍ରଶ୍ନର 40ଟି ଯାକ ଉତ୍ତର ଦେଇଦେଇଛି। ତାପରେ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ, "Your score is 40/40", ମାନେ ମୁଁ 40ରୁ 40 ପାଇ। ଆଜିର ଭିଡ଼ିଓ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ପ୍ଲିଜ୍ ପ୍ଲିଜ୍ ମୋର ଏଇ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।